ତାପରେ ତାରିଣୀରୁ ମୁଁ ଆସିବା ପରେ ତାଙ୍କୁ ଉତ୍ତର କୂଳକୁ ଆଣିଲି। ଉତ୍ତର କୂଳ ସେ ଆସି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ନାଟକ କଲେ। ତାପରେ କଳ୍କୀ ଆସୁଛି କଲେ, ତାପରେ କଲେ ସମୟ ନଈର ସୁଅ, ଆଉ ଉଜାଣି ବହୁଛି ଯମୁନା ନଈ, ଏଇ ପ୍ରକାର ନାଟକ ସବୁ କଲେ। କିନ୍ତୁ ପ୍ରଥମେ ଦୁର୍ଗା ସେ ଗୋଟେ, ହଁ, ସେ ତେଲୁଗା ଇଏ, ସେ ହଁ, ତେଲୁଗୁ ଝିଅ, ସେ କେବଳ ଡ୍ୟାନ୍ସ କରିବା ପାଇଁ ଆସିଲା।
ଦୁର୍ଗା ତେଲୁଗୁ ଝିଅ, ମାନେ ଯାତ୍ରାର ପ୍ରଥମ ନାରୀ ଅଭିନେତ୍ରୀ, ତାଙ୍କ ନାଁ କ'ଣ ଥିଲା?
ହଁ, ଦୁର୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମେ ଜଣ ଘରକୁ ଆସିଛୁ। ସେ ହେଉଛନ୍ତି ଯାତ୍ରା ଜଗତର ଅତୀତର ଜଣେ କଳାକାର, ଜଣେ ହାସ୍ୟ ଅଭିନେତା, ଯିଏକି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ସୁପରହିଟ୍ ନାଟକ ଥିଲା ଅତୀତର। ତ ସେଇ ନାଟକର ସେ ହାସ୍ୟ ଅଭିନେତା, ସେଇ କମେଡ଼ିଆନ ଗୋଲେକ ଭାଇ, ଗୋଲେକ ଭାଇଙ୍କ ବାସଭବନ, ତାଙ୍କ ପରିବାର, ତାଙ୍କ ଘର, ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଦେଖିବା, ସମସ୍ତଙ୍କର ପ୍ରତିକ୍ରିୟା ନେବା, ଆଉ କେମିତି ଅଛନ୍ତି ସେ ବର୍ତ୍ତମାନ ଯାତ୍ରା ଛାଡ଼ି ସେ କେମିତି ଅଛନ୍ତି, ଆଉ ଯାତ୍ରା ଛାଡ଼ିଲା ପରେ ସେ ଯାତ୍ରାକୁ କେତେ ମିସ୍ କରୁଛନ୍ତି, ଆମେ ସେଇ ସବୁ ବିଷୟରେ କଥା ହେବା। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଅତୀତର ସେହି ପୁରୁଣା କଳାକାର ନା ଯାତ୍ରାର, ଘର କାମ ଚାଲିଛି
ଗୁଲ ଭାଇ ରଖ।
ନାଇଁ?
ଘର କାମ ଚାଲିଛି ମାନେ ଛାତ ପଡ଼ିଗଲାଣି।
ହଁ ବାବା, କାମ ଚାଲିଛି ବା, ଛାତ ପଡ଼ିଗଲାଣି, ସିଡ଼ି ଘର, ସିଡ଼ି ଘର ଚାଲିଛି।
ହଁ, ଛାତ ପଡ଼ି, ହଁ, ଛାତ ପଡ଼ିଗଲାଣି।
ଆଉ
ଇଏ ବି 2008ରେ ଭାସି ଯାଇଥିଲା ବନ୍ୟାରେ,
ଏଇ ଘର ହଁ
ଏବେ ଘର ହେଇଛି ବା 2008ରେ।
ଏବେ ପୁଣି ଏ ଘର କରିଛନ୍ତି।
2008ରେ ପୁରା ଭାସି ଯାଇଥିଲା।
ହଁ, ପୁରା ବନ୍ୟାରେ ଭାସି ତା ସତା
କୋଉ ମାନେ ବନ୍ୟା ହେଇଥିଲା? ଫାଇଲେନ୍ ନା କ'ଣ?
ନା, ବନ୍ୟା ବନ୍ଧ ଭାଙ୍ଗି ଯାଇଥିଲା, ପାଣି ପଶି।
ହଁ, ବନ୍ଧ ଭାଙ୍ଗି ଯାଇଥିଲା, ନଈ ପାଣି, ଚିତ୍ରୋତ୍ପଳା ନଈ ନା, ଚିତ୍ରୋତ୍ପଳା ନଈ ପାଣିରେ ଭାଙ୍ଗି ଯାଇଥିଲା।
ହଁ,
ବନ୍ଧ ଭାଙ୍ଗି ଯାଇଥିଲା, ଗୋରା ନଥିଲା, ମାଟି ଫାଟି ପକେଇ ପୁଣି ନୂଆ ଘର ଏଇଟା ହେଇଛି, ନୂଆ ଟେମ୍ପରାରୀ ଘରଟା
ଏଇଟା ଟୋଟାଲି ନଈ ଭଳିଆ।
ଭାଇଙ୍କ, ଆପଣ ଝିଅ,
କରିଛନ୍ତି। ଆଉ
ହଁ, ମଝିଆ ଝିଅ।
ମଝିଆ ଝିଅ। ଭାଇଙ୍କ ପୁଅ ଝିଅ କେତେ ଜଣ?
ତିନି ଝିଅ ଦି ପୁଅ।
ତିନି ଝିଅ ଦି ପୁଅ।
ଦି ପୁଅ।
ଆପଣ ମଝିଆ ନା?
ହଁ।
ଠିକ ଅଛି। ଆଉ ତାଙ୍କ ପୁଅମାନେ ସବୁ କୋଉଠି ଅଛନ୍ତି? ଆଉ ଆପଣଙ୍କ ଭାଇ
ବଡ଼ ପୁଅ କଟକରେ, ସାନ ପୁଅ କେନ୍ଦ୍ରାପଡ଼ାରେ।
ସେ କ'ଣ କରୁଛନ୍ତି ପୁଅମାନେ ସବୁ?
ଜଣେ ଏସି କମ୍ପାନୀ ଆଉ ଜଣେ ୱେଲ୍ଡିଂ କମ୍ପାନୀ।
ସମସ୍ତେ କାମରେ ଏଙ୍ଗେଜ ଅଛନ୍ତି ନା? ଆଉ କେବେ ଯେତେବେଳେ ଯାତ୍ରା କରୁଥିଲେ ଆପଣଙ୍କ ବାପା, ସେତେବେଳେ ଯାତ୍ରା ଦେଖିବା ପାଇଁ ଯାଉଥିଲେ?
ହଁ।
ଯାତ୍ରା ଦେଖିଛନ୍ତି?
ଆଜ୍ଞା।
କୋଉ କୋଉ ନାଟକ ଦେଖିଛନ୍ତି?
ଖଜୁରୀ ଗଛ ଦେଖିଛି, ଆଉ ସବୁ ନାଟକ ବି ଦେଖିଛି। କାଳିଗୋରୀ ଦି ଜଣ ଦୁହେଁ ହାଟକୁ ଗଲେ।
ହଁ,
ବାପାଙ୍କର ଉତ୍ତରକୂଳ ସବୁ ଦେଖିଛି, ଜଗତସିଂହ ଯେଉଁ ଜଗଜନନୀର ଯାତ୍ରା ଦେଖିଛି।
ସେତେବେଳେ ତାଙ୍କର କ'ଣ କମେଡି ଅଭିନୟ କରୁଥିଲେ ନା ହସଉଥିଲେ?
ଭିଲିଆନ କରନ୍ତି କଣ।
Villain comedy, villain comedy.
ହଁ।
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେ ପୁରା ସୁପର ଡୁପର ହିଟ୍ ନାଟକ ସେଇ ସମୟର। ଆଉ ପ୍ରଭାସ ଯଜ୍ଞ,
ଛବି ରାଣୀ ହତ୍ୟା, ହଁ, ଛବିରାଣୀ ହତ୍ୟାକାଣ୍ଡ।
ହଁ, ଏବଂ ସବୁ ମନେ ଯାଏ।
ହଁ, ସେଟା ଦେଖିଛି।
କଳାକାର ଘରର ଛୁଆ ନା ଝିଅ ଭାଇ। ଅନ୍ୟ ସମସ୍ତେ ଯାତ୍ରା ପ୍ରେମୀ ନା?
ହଁ।
ସମସ୍ତେ ଯାତ୍ରା ପ୍ରେମୀ, ସମସ୍ତେ ଯାତ୍ରା ଦେଖୁଛନ୍ତି।
ହଁ, ଆମର ସମସ୍ତେ ଭଲ।
ଏବେ ଯେତେବେଳେ ପାଖାପାଖି ଯାତ୍ରା ପଡ଼େ ଅନୁଷ୍ଠାନ, ଏଇ ବର୍ଷ କୋଉ କୋଉ ପାଟର ନାଟକ ଦେଖିଛନ୍ତି?
ଆମେ ସମସ୍ତେ ଯାଉ, ଭଲ ଲାଗେ ନା। ଏ ବର୍ଷ ମୁଁ ଗୋଟେ ରାତି ଯାଇଛି, ଏଇଠି ହେଉଥିଲା ସାଇ ସମ୍ରାଟ।
ଅପେରା ସାଇ ସମ୍ରାଟ, ହଁ, ବିନନ୍ଦ ବେବିନା।
ହଁ, ସେଇଟା ବେବିନା ଅପା ନାହାନ୍ତି? ବେବିନା। ଆଉ ଇଏ ଅଛନ୍ତି ବି, ସେ ଯେଉଁ କ'ଣ ବା ଫିଲ୍ମର କ'ଣ ଆକାଶ। ହଁ।
ଆକାଶ, ହଁ, ଆକାଶ ଏବେ ଅଧାରୁ ଆସିଥିଲେ। ହଁ, ଆକାଶ ଭାଇ ଆସିଥିଲେ, ଅଧାରୁ ଆସିଥିଲେ।
ଇଏ ଦାଦାଙ୍କ ପୁଅ, ସାନ ଦାଦା।
ଏ ଦେଖନ୍ତୁ, ଆମ୍ବ ଧରିକି ଆସିଗଲେ। ଇଏ କିଏ?
ସେ ଆମ ସାନ ଭାଇ, ଦାଦାଙ୍କ ପୁଅ।
ହଁ, ଦେଖ, ଗୁଲ ଭାଇଙ୍କ ସାନ ଭାଇଙ୍କ ପୁଅ ଆମ ପାଇଁ ଆମ୍ବ ଧରିକି ଗଛରୁ ବିଛେଇକି ଆମ ପାଇଁ ଆମ୍ବ ଧରିକି ଆଇଲେଣି। ସେ କି? ଆଚ୍ଛା, ତମେ କେମିତି ଜାଣିଲ ଆମ୍ବ ଖାଇବାକୁ ଭଲ ପାଉ?
ଆମ୍ବ ଫାଇନାଲ ଧରି।
ଜାଣିଛି ଆଉ।
ତମେ କେମିତି ଜାଣିଲ ଆମେ ଆମ୍ବ ଖାଇବାକୁ ଭଲ ପାଉ?
ଆପଣ କହିଲେ।
ପ୍ରକୃତରେ ଆମେ ଆମ୍ବ ଖାଇବାକୁ ଭଲ ପାଉ ନା କ'ଣ?
ଦୀପକ କୁମାର ଜେନା।
ପଢୁଛ?
ହଁ, +2 ସେକେଣ୍ଡ ଇୟର୍।
କ'ଣ ପଢୁଛ? କୋଉ କଲେଜ?
ଉତ୍ତରକୂଳ।
ଉତ୍ତରକୂଳ। ଯାତ୍ରା ଦେଖିବାକୁ ଭଲ ପାଅ?
ହଁ।
ହଁ, ଠିକ୍ ଅଛି, ଧନ୍ୟବାଦ। ଟୋଟାଲି ଯେଉଁ ଘାଇ ଭାଙ୍ଗି ଯାଇଥିଲା ଚିତ୍ରୋତ୍ପଳା ନଈରେ, ସେ ନଈ ପାଣିରେ ଘାଇ ଭାଙ୍ଗି ଯାଇଥିଲା, ଘର ଟୋଟାଲି ପୁରା ମୂଳ ପୋଛ ହେଇଯାଇଥିଲା। ପୁଣି ଘର କାମ ସେପଟେ ଫ୍ରଣ୍ଟରେ ଚାଲିଛି। ଏ ପୁରୁଣା ଘର, ଫ୍ୟାମିଲି ମେମ୍ବର ସବୁ ଅଛନ୍ତି। ଆଉ ମଝିଆ ଝିଅର ପ୍ରତିକ୍ରିୟା ଆପଣମାନେ ତ ଦେଖିଲେ। ଭାଇ ଆସୁଛନ୍ତି, ଟିକେ ବାହାରକୁ ପଳେଇଛନ୍ତି। ସବୁ ଚାଲିଛି ଘର, ସବୁ ଅଲଗା ଅଲଗା କ୍ୱାର୍ଟର, ଗୋଟେ ଦୁଇଟା ତିନିଟା ବେଡ଼ରୁମ୍।
ତିନିଟା ବେଡ଼ରୁମ୍। ଆଉ
ହଁ, ପୋଡ଼ିଗଲା ଘର, ପୋଡ଼ି ଯାଇଥିଲା ମଧ୍ୟ।
ଘର ପୋଡ଼ିଗଲା। ହଁ, ଆଗେ ଘର ପୋଡ଼ିଗଲା, ତାପରେ ଘର କଲୁ।
ହଁ, ସିଏ କିଏ? ଭାଉଜ, ବଡ଼ ଭାଉଜ ନା?
ଆମ ବଡ଼ ଭାଉଜ।
ଏଇଟା ବଡ଼ ଭାଉଜଙ୍କ ବେଡ଼ରୁମ୍।
LED ଆଉ ଟେଡି।
ଦି ଭାଇ ନାହାନ୍ତି।
ହଁ, ଭାଇମାନେ ବାହାରେ ରହୁଛନ୍ତି। ଆଉ ସାନ ଭାଇ ବାହା ହେଇନାହାନ୍ତି କି ଅପା? ସାନ ଛୋଟ। ଆପଣଙ୍କ ନାଁ କ'ଣ?
ମୋ ନାଁ ନିରୁପମା ଜେନା।
ନିରୁପମା ଜେନା। ଆପଣଙ୍କ ବାପ ଘର
ତାରପୁର ସିକିନି।
ତାରପୁର। ଯେତେବେଳେ ଆପଣଙ୍କ ଶ୍ୱଶୁର ଯାତ୍ରା କରୁଥିଲେ, ଆପଣ ଯାତ୍ରା ଦେଖିଥିଲେ ନା ବାହାଘର ହେଇନଥିଲା ନା?
ବାହାଘର ହେଇନଥିଲା।
ଆପଣଙ୍କ ଛୁଆ ଥିଲେ, କିନ୍ତୁ ଯେଉଁ ବାହାଘର ପୂର୍ବରୁ ବି ଜାଣିନଥିଲେ କି ଆପଣଙ୍କ ଶ୍ୱଶୁର ଜଣେ କଳାକାର ଥିଲେ ବୋଲି ଅତୀତ?
ନାଇଁ, ବାହାଘର ପରେ ଜାଣିଲୁ।
ବାହାଘର ପରେ ଜାଣିଲେ। ବାହାଘର। ଆପଣଙ୍କ ପୁଅ ଝିଅ?
ମୁଁ ଦୁଇଟା ପୁଅ।
ଦୁଇଟା ପୁଅ ନା? ସେମାନେ କ'ଣ ପଢୁଛନ୍ତି?
ଜଣେ +2 ପଢ଼ୁଛି, ପରୀକ୍ଷା ଦେଇଛି, ଆଉ ପଞ୍ଚମରେ ସାନ ପୁଅ ପଢ଼ୁଛି।
ହଁ, ଆଜି ଏକ ନୂଆ ଭିଡ଼ିଓ ପ୍ରଥମ ଥର ପାଇଁ ବର୍ତ୍ତମାନ ମୋ ଚ୍ୟାନେଲରେ ଯିଏ ଆଜି ଆସିଛନ୍ତି, ଅତୀତର ଜଣେ ବର୍ଷିଆନ କଳାକାର, ହସେଇ ହସେଇ ବେଦମ କରୁଥିଲେ ଆଉ ଅଭିନୟ ମାଧ୍ୟମରେ ଅଭିନୟରେ କେତେବେଳେ ନାଟକରେ ଅନେକ ଘର ମଧ୍ୟ ଭାଙ୍ଗୁଥିଲେ। ସେ ନାଟକ ଥିଲା ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ, ପ୍ରଭାସ ଯଜ୍ଞ, ବାପର ଚୌକା ପୁଅର ଛକା, ଏମିତି ଅନେକ କିଛି ନାଟକ। ଗୋଟେ ସୁନ୍ଦର କଳାକାରଟିଏ ଯିଏକି ସମସ୍ତଙ୍କର ପ୍ରିୟ ଥିଲେ, ସେଇ ଗୋଲକ ଭାଇ, ତାଙ୍କୁ ସ୍ୱାଗତ କରିବା। ଭାଇ ପ୍ରଣାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଯାତ୍ରାଠୁ ଆପଣ ଦୂରେଇକି ବର୍ତ୍ତମାନ ପୁରା ଘରେ ରହିଗଲେ।
ଆଜ୍ଞା।
ତ କ'ଣ ଇଚ୍ଛା ହେଉନଥିଲା କି ଯାତ୍ରା କାହିଁକି ଛାଡ଼ିଲେ ଆପଣ?
ଯାତ୍ରା ଛାଡ଼ିଲି କେତେ କଳାକାରଙ୍କ ପାଇଁ, ତାପରେ ଶରୀର ବି ମୋର ଦୁର୍ବଳ ହେଇଗଲା। ଆଉ ବହୁତ ଦିନ ଅଭିନୟ କରିବା ପରେ ମୁଁ ୱିକନେସ୍ ହେଇଗଲି, ସେଇପାଇଁ ମୁଁ ଯାତ୍ରା ପାର୍ଟି ଛାଡ଼ିବାକୁ ବାଧ୍ୟ ହେଲି।
ଆପଣଙ୍କ ଘର କେଉଁଠି?
ହଁ, ନାହଳପୁର।
ନାହାଳପୁର।
ଆଜ୍ଞା।
କେଉଁ ଜିଲ୍ଲା ପ୍ରପର?
ନାହଳପୁର, କଟକ ଜିଲ୍ଲା, ଆଉ ନିଶ୍ଚିନ୍ତକୋଇଲି ବ୍ଲକ, ସାଲେପୁର ଥାନା, ଆଉ ଗ୍ରାମ ପଞ୍ଚାୟତ ହେଉଛି ଦାଉଦପୁର।
ଆପଣ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ?
1969ରେ ମାଟ୍ରିକ ପାସ୍ କରିବା ପରେ ମୁଁ ନାରାୟଣୀ ଅପେରା ବେଣୀରାମପୁରରେ ଯୋଗ ଦେଲି ପ୍ରଥମ। ମୋର ଗୁରୁ ହେଉଛନ୍ତି, ପ୍ରଥମ ଗୁରୁ ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟ, ଶ୍ୟାମସୁନ୍ଦର ମହାପାତ୍ର, ଏଇମାନେ ହେଉଛନ୍ତି ମୋର ଗୁରୁ। ଆଉ ମୋ ସାଙ୍ଗରେ ଥିଲେ ସେତେବେଳେ ବିଷ୍ଣୁମୋହନ ପତି, ହରିକୃଷ୍ଣ ବରାଳ, ବେଣୁଧର ଓଝା, ଆଉ ବହୁତ କଳାକାର ସେତେବେଳେ ଥିଲେ। ଆଉ ସେସବୁ ଗଲେଣି, ଏବେ ଆଉ ନାହାନ୍ତି। ଚାଲିଛି ଆଉ।
ସେମାନେ ସମସ୍ତେ ଜଣେ ଜଣେ କୋହିନୂର ହୀରା।
ଆଜ୍ଞା।
ଆପଣ ଯେତେ ଜଣଙ୍କ ନାଁ କହିଲେ, ଆଉ ଦୀନବନ୍ଧୁ ମାଠିଆ, ସେମାନେ ସବୁ?
ଆଜ୍ଞା। ଆଜ୍ଞା। ହଁ।
ଆଉ କୃଷ୍ଣ ପ୍ରସାଦ ବେହେରା ନା କ'ଣ ଏମିତି?
କୃଷ୍ଣ ପ୍ରସାଦ ବେହେରା ତ ଆପଣଙ୍କ ବାଲେଶ୍ୱରର।
ବାଲେଶ୍ୱର, ହଁ।
ବାଲେଶ୍ୱରର। ସିଏ ଜଣେ ମୋର ଗୁରୁ ଅଛନ୍ତି। ତାଙ୍କ ଗୀତ ବି ସବୁ ମୋର ମନେ ଅଛି ଆଜି ପର୍ଯ୍ୟନ୍ତ। ତାପରେ ଆଜିକାଲି ପାଇଁ ଏଇ ଦୈତାରୀ, ଆପଣ ଯାହାକୁ ଦେଖୁଛନ୍ତି ଦୈତାରୀ ପଣ୍ଡା।
ଆଜ୍ଞା।
ମୁଁ ଯେତେବେଳେ ତାରିଣୀରେ ପ୍ରଥମ ବର୍ଷ ଯାଇକି ଆରମ୍ଭ କଲି ତାରିଣୀ ପାର୍ଟି, ବେଣୀରାମପୁର ଆମର ବନ୍ଦ ହେଇଗଲା, ଏଠୁ ଷ୍ଟାଫ୍ ନେଇକି ତାରିଣୀ ଆରମ୍ଭ କଲି। ସେତିକିବେଳେ ଦୈତାରୀ ବାବୁ ନୂଆ ଆସିଲେ ଯାତ୍ରା ପାର୍ଟି।
ମାନେ ଯାତ୍ରାରେ ନୂଆ କି ପ୍ରବେଶ କଲେ?
ନୂଆ ପ୍ରବେଶ କଲେ।
ଆଜ୍ଞା।
ବର୍ଷକୁ 12,000 ଟଙ୍କା ଦରମା ରଖୁନଥିଲେ ସେତେବେଳେ ତାଙ୍କୁ। ଆଉ ତେଣୁ ଦୈତାରୀ ବାବୁ ସେ ମୋରି ସାଙ୍ଗ, ଦୁଶାସନ ପଣ୍ଡା ଆଉ ଥିଲେ ଆମର ବାଇଧର ବାରିକ, ଗଗନ ପଣ୍ଡା, ଆପଣଙ୍କର ସେଇ ବାଲେଶ୍ୱର ସାଇଡ଼ର ବହୁତ ଆର୍ଟିଷ୍ଟ ମୋ ସାଙ୍ଗ।
ହଁ।
ହଁ, ରଘୁନାଥ ପଣ୍ଡା ବି ସାର୍ ଥିଲେ, ପଣ୍ଡା ସାର୍ ଯିଏ, ସିଏ ବି ମୋ ସାଙ୍ଗରେ ଗୋଟେ ବର୍ଷ।
ଯିଏକି ନା
ବେଣୀରାମପୁର ବନ୍ଦ ହେବା ପରେ ଆରମ୍ଭ କଲୁ ଯାଇକି ତାରିଣୀ, ଯାଜପୁର ରୋଡ଼।
ତାରିଣୀ, ହଁ।
ତାରିଣୀ। ତାରିଣୀ ପରେ ମୁଁ ଆସିଲି ସୁଦାମବତୀ ଅପେରା ଉତ୍ତରକୂଳ। ଉତ୍ତରକୂଳରୁ ଛାଡ଼ିକି ଯିବା ପରେ ନୂଆ ପାର୍ଟି ଗୋଟେ ବାଣେଶ୍ୱରର ଏଗେନଷ୍ଟରେ ତାଙ୍କର ଏ ପାଇଁ ତିଆରି ହେଲା ଜଗତଜନନୀ ଗଣନାଟ୍ୟ। ସେଠି ବହୁତ ଆମର ଥିଲେ ଭଲ ଭଲ କଳାକାର ସବୁ ଥିଲେ ସେତେବେଳେ, ବ୍ରହ୍ମାନନ୍ଦ, ତାଙ୍କ ସ୍ତ୍ରୀ ରମା, ତାପରେ ବିଜୟ ରଥ ଇତ୍ୟାଦି, ଏ ପ୍ରକାରର ଭଲ କଳାକାର ସବୁ ନେଇକି ଆରମ୍ଭ କରିଥିଲୁ ଜଗତଜନନୀ। ଜଗତଜନନୀ ପରେ ସାତସଙ୍ଗ ଗଲୁ। ସାତସଙ୍ଗରେ କେତେ ଦିନ ରହିଲୁ। ସାତସଙ୍ଗ ପରେ ସବୁ ନୂଆ ନୂଆ ପାର୍ଟି ହେଲା।
ସେତେବେଳେ ଜଗା ମଉସା ଥିଲେ ସତ୍ସଙ୍ଗରେ?
ହଁ ଆଜ୍ଞା।
ଆପଣ ଯୋଉ ଅଭିନୟ କରୁଥିଲେ, ହସର ଅଭିନୟ, ସେମିତି ହାସ୍ୟ ଅଭିନେତା ସେ ମଧ୍ୟ ଥିଲେ।
ହଁ। ନା, ସିଏ ଯେତେବେଳେ ରହିଲେ ସେ ହାସ୍ୟ ଅଭିନେତା ହେଇ, ମୁଁ ଭିଲିଆନ କରିଗଲି।
ଆପଣ ଭିଲେନକୁ ପଳେଇଗଲେ।
ହଁ, ଭିଲିଆନ କରିଗଲି। ଏଇଠି ମନେ ସବୁ କ୍ୟାରେକ୍ଟର କରିଛି ଆଜ୍ଞା।
ଯାତ୍ରାରେ କ'ଣ କ'ଣ କ୍ୟାରେକ୍ଟର କରିଛନ୍ତି?
ଆପଣଙ୍କର ସେ ଜାଗା ହେଉଛି ଠିକ୍ ମନେ ପଡ଼ୁନି, ଆଗରକଡ଼ା ପଡ଼େ ଗୋଟେ ବର୍ତ୍ତନା। ବର୍ତ୍ତନା ଆପଣ ସେନାପତି ଛକରୁ ଗଲେ ପଡ଼ିବ।
ଆଜ୍ଞା, କେଉଁଝର।
ହଁ, ବର୍ତ୍ତନାରେ ଯେତେବେଳେ ଆମେ ଯାତ୍ରା କଲୁ, ସେଠି ସେ ହାଇସ୍କୁଲ ବାଉଣ୍ଡରୀ ଭିତରେ ଯାତ୍ରା ହେଲା। ପ୍ରଥମ ଦିନ ସେମାନେ ଦେଖିଲେ ପ୍ରଭାସ ଯୋଗେନ୍ଦ୍ର ବସୁଦେବ ପାର୍ଟ କ୍ୟାରେକ୍ଟର ରୋଲ୍। ତାପରେ ଦ୍ୱିତୀୟ ଦିନରେ ଦେଖିଲେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେଥିରେ ଦେଖିଲେ ଗୋଟେ ଛୋଟା ସରପଞ୍ଚ, ମାନେ କମେଡ଼ି। ତାପରେ ଆଜ୍ଞା।
ସେଇ ସରପଞ୍ଚ ଆପଣ କରିଥିଲେ।
ତାପରେ ଦେଖିଲେ କଳ୍କୀ ଆସୁଛିରେ ଗୋଟେ ଭିଲିଆନ, ଦୁଶାସନ ପଣ୍ଡା ଥିଲେ ମେନ୍ ଭିଲିଆନ, ମୁଁ ସାଇଡ଼ର ଭିଲିଆନ। ତାପରେ ଏମିତି ସବୁ ପ୍ରକାର କ୍ୟାରେକ୍ଟର ଦେଖିଲେ। ଯେତେବେଳେ ସିରିୟସ୍ ପାଥେଟିକ୍ ଦେଖିଲେ, ଦାରୁ ଦାରି ଦାଦାଗିରି ନାଟକ, ସେଥିରେ ଗୋଟେ ସିରିୟସ୍ ପାଥେଟିକ୍ ଯେତେବେଳେ ଦେଖିଲେ, ଲାଷ୍ଟ ଦିନ ମୋତେ ମଞ୍ଚକୁ ଡାକିଲେ, ମାନେ ନାଟ ବଢ଼ିବା ପରେ ମଞ୍ଚକୁ ଡାକିଲେ, କହିଲେ ପେଣ୍ଟିଂ ହେଇକି ଆସିବ। ମୁଁ କହିଲି କ୍ଷମା କରିବେ ଆଜ୍ଞା, ପେଣ୍ଟିଂ ହେଇକି ଆଉ ମଞ୍ଚକୁ ଯିବିନି। ପେଣ୍ଟିଂ ଛଡ଼େଇବା ପରେ କ'ଣ ଗୋଟେ ପୁରସ୍କାର କ'ଣ ଆପଣ ଦେବେ ମୁଁ ଯିବି, ଆଉ ଯଦି ଦେବେ ଗୋଟେ ସାର୍ଟିଫିକେଟ୍ ଦେବେ ତେବେ ମୁଁ ଯିବି, ପଇସା ପତ୍ର ଏସବୁ ମୋର ଦରକାର ନାହିଁ। ତାପରେ ମୋତେ ଡାକିଲେ, ସେ ଜାଣିଦେଲେ, ସେ ହାଇସ୍କୁଲ ହେଡ଼ମାଷ୍ଟର କହିଲେ ଆପଣଙ୍କର ଗୁରୁ କିଏ କୁହନ୍ତୁ। କହିଲେ ମୋ ଗୁରୁ ହେଉଛନ୍ତି ଆର୍ତ୍ତବନ୍ଧୁ ରାଉତରାୟ।
ଆଉ ସେ ମୋତେ ଏମିତି ତିଆରି କରିଛନ୍ତି। ନହେଲେ ସେତେବେଳେ ତ ଆଜ୍ଞା, ମୁଁ ଯେତେବେଳେ ମାଟ୍ରିକ ପାସ୍ କରିଥିଲି, ସେତେବେଳେ ଟଙ୍କାରେ 4ଟା ଚାକିରି ମିଳୁଥିଲା, ଏତେ ଶସ୍ତା ଚାକିରି। କିନ୍ତୁ ମୁଁ ଚାକିରି କଲିନି।
କଳା ପ୍ରତି ଗୋଟେ ନିଶା ଥିଲା, ଦୁର୍ବଳତା, ଯୋଉଟାକି ପେସା ରୂପେ କଳାକୁ ଆପଣେଇଥିଲେ।
ଆଉ 33-34 ବର୍ଷ କଟେଇଲି ଆଉ।
ଯାତ୍ରାରେ 33 ବର୍ଷ ଧରି କାମ କଲେ।
ଆଜ୍ଞା।
ଆପଣଙ୍କ ଶେଷ ଅନୁଷ୍ଠାନ କ'ଣ ଥିଲା? କେଉଁ ଅନୁଷ୍ଠାନରୁ ଆପଣ ଅଲବିଦା କହି ଯାତ୍ରାରୁ ଆସିଥିଲେ?
ସେଟା ଆସିଲି ମୋର ଏବେ ତ ସେ ପାର୍ଟି ନାଁ ହେଇଛି ଶ୍ରୀକ୍ଷେତ୍ର ଗଣନାଟ୍ୟ, କିନ୍ତୁ ସେତେବେଳେ ଥିଲା ମଡ଼ର୍ଣ୍ଣ ଅପେରା, ନୂଆ ହେଇକି ବାହାରିଥିଲା ମଡ଼ର୍ଣ୍ଣ ଅପେରା, ସେଇଠୁ ମୁଁ ଲାଷ୍ଟ ହେଲା।
ସେଇ ଅନୁଷ୍ଠାନ ମଧ୍ୟ ଆପଣଙ୍କ ଅଞ୍ଚଳର?
ଆଜ୍ଞା।
ଶ୍ରୀକ୍ଷେତ୍ର ଗଣନାଟ୍ୟ ସେ କୋଉ
ଏ ଶ୍ରୀକ୍ଷେତ୍ର ଗଣନାଟ୍ୟ ପ୍ରଥମ ନାଁ ଥିଲା କ'ଣ?
Modern opera.
ସେ ମାଲିକ ସେତେବେଳେ ଯିଏ ଥିଲେ, ଏବେ ବି ସେ ଅଛନ୍ତି?
ସେଇ ଅଛନ୍ତି।
କେବଳ ନାଁ ନାମକରଣ ବଦଳି ଯାଇଛି ଆଉ।
ନାମକରଣ ଚେଞ୍ଜ ହେଇଛି ଆଉ।
ଏତେ ବର୍ଷ ଭିତରେ ଆପଣଙ୍କର ସଫଳ ନାଟକ କ'ଣ ଥିଲା?
ସବୁ ନାଟକ ଆଜ୍ଞା ମୋର ସଫଳ। ବେଶୀ ସୁନାମ ହେଇଗଲା ଆପଣଙ୍କର ବାପର ଚୌକା ପୁଅର ଛକା।
ସେଥିରେ କ'ଣ ନେଗେଟିଭ ଥିଲା ନା ପଜିଟିଭ ଥିଲା?
ନାଇଁ, ଉଭୟ ମିଶା।
ଫେଣ୍ଟା ଫେଣ୍ଟିର।
ଆଜ୍ଞା। ଆଜ୍ଞା, ସେ ଗୋଟେ କ୍ୟାରେକ୍ଟର ରୋଲ୍। କିନ୍ତୁ ଏମିତି ପରିସ୍ଥିତିରେ ପଡ଼ିଛି, ତାପରେ ସେ ଭିଲିଆନ ହେଇଯାଇଛି। ତାମାନେ ମୋର ସେ ଚରିତ୍ରର ନାଁ ହେଲା ମାନା ଦାଦା।
ମାନା ଗୁଣ୍ଡା ବୋଲି ଆମେ ବର୍ତ୍ତମାନ ବି ଶୁଣୁଛୁ, ବେଳେବେଳେ କେହି କହନ୍ତି ଯେ ମାନା ଗୁଣ୍ଡା।
ସେଇ ଆଜ୍ଞା, ତା ଡିରେକ୍ଟର ଥିଲେ ରାମପ୍ରତି ହରି। ସେ ସ୍ୱତନ୍ତ୍ର ଡ୍ରେସ୍ ଆଉ କେଶୀ ମୋ ପାଇଁ ନେଇକି ଆସିଥିଲେ।
ମାନେ ଗେଟଅପ୍ ଟିକେ ଭୟଙ୍କର ଗେଟଅପ୍ ରହୁଥିଲା।
ହଁ, ଆଉ ଗୋଟେ ମାଳି ଆଣିଥିଲେ ମୋର। ସେ ମାଳିଟା ଏବେ ମୋ ଘରେ ଟଙ୍ଗା ହେଇଛି। ସେ ମାଳି ମୁଁ ଘୁରେଇବି, ମାଳିଟା ଘୁରେଇବି, ସେ ମାଳି ଘୁରେଇଲେ ଲୋକ ଆଶ୍ଚର୍ଯ୍ୟ ହେଇଯିବେ।
ମାନେ ମାଳି ମଞ୍ଚରେ ଘୁରାନ୍ତି ଏମିତି?
ଏବେ ବର୍ତ୍ତମାନ ମିନୁ ବାବୁ ଦେଖି ବୁଲଉଛି, ମିନୁ ବାବୁ ବୁଲଉନି?
ମିନୁ ମହାପାତ୍ର।
ଯୋଉ ମିନୁ ମହାପାତ୍ର।
ମିନୁ, ହଁ, ମିନୁ ବାପା।
ସେଥିରେ ଗୋଲାଇ ବୁଲଉଛନ୍ତି।
ମାନେ ମାଳିଟା ବେକରେ ଥିବ?
ବେକରେ ଥିବ, ସେ ଘୁରୁଥିବ।
10 ରାଉଣ୍ଡ ବୁଲିବ।
ଏଇ ହଁ, ଘୁରିବ।
ମାଳି ପୁରା ଘୁରିବ। ଭାଇ, ସେଇ ସମୟରେ ଆଜିକା ଡେଟ୍ରେ ଯେଉଁ ଏତେ ସବୁ ଡିଜିଟାଲ ଲାଇଟ୍ ରହୁଛି, ଲାଇଟ୍ର ଉନ୍ନତିକରଣ ହେଲାଣି, ସେଇ ସମୟରେ ତ ପେଟ୍ରୋମାକ୍ସ ଲାଇଟ୍ ଥିଲା ନା?
ହଁ, ପେଟ୍ରୋମାକ୍ସ ଥିଲା, ଏଇ ଲାଇଟ୍ ବି ଥିଲା। ହଁ, ଇଲେକ୍ଟ୍ରିକ୍ ହେଇଗଲା, ପେଟ୍ରୋମାକ୍ସଠୁ ଆମର ଆରମ୍ଭ।
ଆପଣ କେତେ କଷ୍ଟ କରିଥିଲେ?
ବହୁ କଷ୍ଟ ଆଜ୍ଞା। ବାକ୍ସ ମୁଣ୍ଡେଇକିରି ଯାଇଛୁ, ଶଗଡ଼ରେ ଯାଇକିରି ଯାତ୍ରା କରିଛୁ।
ଶଗଡ଼ରେ ଯାଇଥିଲେ?
ଆଜ୍ଞା, ଶଗଡ଼ରେ ଯାଇଛୁ, ଟ୍ରକ୍ ଉପରେ ବସିକି ତାପରେ ଗଲୁ, ଶଗଡ଼ ପରେ ଟ୍ରକ୍ରେ ବସିକି ଗଲୁ, ବହୁ କଷ୍ଟ କରୁଛୁ। ମାଲି ଆଜ୍ଞା, ପେଟି ବୋହିକି ଲୋଡ଼ କରିବୁ, ନମ୍ବରିଂ ହେଇଥିବ ପେଟି।
ପେଟି ବହିବାକୁ ପଡୁଥିଲା।
ମୋ ପେଟିଟି ମୁଁ ନେବି, ମୋ ଛଡ଼ା ଦ୍ୱିତୀୟ ଲୋକ କେହି ନେବେନି। ମାଷ୍ଟର ହଉ, ଆମର ସେତେବେଳେ ବେଣୀରାମପୁରରେ ମ୍ୟୁଜିକ୍ ମାଷ୍ଟର ଥିଲେ ଅଚ୍ୟୁତାନନ୍ଦ ଦାସ, କିନ୍ତୁ ତାଙ୍କର ବି ଗୋଟେ ନମ୍ବର ହେଇଥିଲା। ଅବଶ୍ୟ ସିଏ କହିକିରି କାହା ଦ୍ୱାରା ଉଠେଇ ପାରନ୍ତି, କିନ୍ତୁ ବାକ୍ସଟା ତାଙ୍କର ନମ୍ବର ହେବ।
ଆଚ୍ଛା, ଗୋଟିଏ ବାକ୍ସକୁ ତ ଜଣେ ଉଠେଇ ପାରୁନଥିବେ?
ନା, ଡବଲ ହେଇଯାଏ। ଦୁଇ ଦୁଇ ଜଣ ଉଠାନ୍ତି।
ଯେ ମୋ ବାକ୍ସ ମୁଁ ତୁମେ ଉଠେଇଦେବ, ତମ ବାକ୍ସ ମିଶିକି ଉଠେଇଦେବ, ଏଇଭଳିଆ ଆଉ।
ରହିବା, ଖାଇବା ପିଇବାର ବ୍ୟବସ୍ଥା କ'ଣ ସବୁ ଥିଲା?
ଭଲ ଥିଲା, ରହିବା ଖାଇବା ଅସୁବିଧା ନଥିଲା।
ସେଇ ସମୟରେ ନାରୀ ଅଭିନେତ୍ରୀ ମାନେ ଥିଲେ ନା ପୁରୁଷମାନେ ନାରୀ ଭୂମିକା ଅଭିନୟ କରୁଥିଲେ?
ପୁରୁଷ ଆଗେ ତ ଥିଲେ। ପୁରୁଷ ମାନେ ନାରୀ ଅଭିନେତା, ପୁରୁଷ ଅଭିନେତା ନାରୀ କରୁଥିଲେ।
ହଁ, ହଁ।
ହେଲେ ଆସ୍ତେ ଆସ୍ତେ ତାପରେ ଆସିଲେ। ଆଉ ଫାଷ୍ଟ ଗୋଟେ ଆମ ନାରାୟଣୀ ଅପେରା ଯେଉଁ ବେଣୀରାମପୁର ଥିଲା, ସେ ବେଣୀରାମପୁରକୁ ଆସିଲା ପ୍ରଥମ ଦୁର୍ଗା। ସେ ଗୋଟେ, ହଁ, ସେ ତେଲୁଗା ଇଏ ସେ ହଁ, ତେଲୁଗୁ ଝିଅ, ସେ କେବଳ ଡ୍ୟାନ୍ସ କରିବା ପାଇଁ ଆସିଲା।
ମାନେ ଯାତ୍ରାର ପ୍ରଥମ ନାରୀ ଅଭିନେତ୍ରୀ, ତାଙ୍କ ନାଁ କ'ଣ ଥିଲା?
ଦୁର୍ଗା।
ଦୁର୍ଗା। ତାଙ୍କ ଘର କୋଉଠି?
ତାଙ୍କ ଘରଟା ସେଇ ଏଠି ସେ ଇଏ, ଆମର ବ୍ରହ୍ମପୁର ସାଇଡ଼୍ ଆଉ।
ବ୍ରହ୍ମପୁର।
ହଁ, ସିଏ ଜଣେ ଆର୍ଟିଷ୍ଟ ଆମ ଫିଲ୍ମର।
ଫିଲ୍ମର?
Film artist.
ଯାହା ଆମ ଅଞ୍ଚଳର ଜଣେ ଝିଅ। ତାପରେ ପରେ
ଦୁର୍ଗା ନାଚିବ ମାନେ ଆପଣ ବିଶ୍ୱାସ କରିବେନି, ସେ ଲୋକ ଇଏ ହେଇଯିବେ, ତା ପଛଟା ଥରିବ ପଡ଼ି, ସେ ପ୍ରକାର ନାଚିବ।
ଦୁର୍ଗା ଦେବୀ।
ଦୁର୍ଗା।
ସେଇ ସମୟର ପ୍ରଥମେ କିଏ କିଏ ଏଣ୍ଟ୍ରି କରିଥିଲେ? ଯାତ୍ରା ପ୍ରେମୀମାନେ ହୁଏତ ଜାଣିନଥିବେ, ନାରୀ ଅଭିନେତ୍ରୀ କିଏ କିଏ ଏଣ୍ଟ୍ରି କଲେ ଆପଣ ତ ଜାଣିଥିବେ।
ସେ ଆସିଲେ, ରମା ବୋଲି ଗୋଟେ ଝିଅ ଆସିଲା ଆମର, ବର୍ତ୍ତମାନ ଅଛନ୍ତି ସେ ନୀଳ ସାର୍, ନଗଜପୁରର ବାୟକ ଥିଲେ ସେ। ସେ ନୀଳ ସାର୍ ଆଣିକି ପ୍ରଥମ ପହଞ୍ଚେଇଲେ ଦୁଇଟି ଝିଅ, ତାଳଦଣ୍ଡ ଜନନୀ ଅପେରାରୁ ସେ ଆଣିକି ପହଞ୍ଚେଇଲେ ସେତେବେଳେ। ତାପରେ ରହୁ ରହୁ ଆସ୍ତେ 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 ରହିଗଲେ ଆଉ।
ସେଇ ପୁରୁଣା ନାଟକର କିଛି ଡାୟଲଗ୍ ମନେ ଅଛି କି ଆପଣଙ୍କର ଆଜି ମଧ୍ୟ? ମାନା ଗୁଣ୍ଡାର ହଉ କି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ହଉ, ସେଇ ସବୁ ନାଟକର ଯଦି ଡାୟଲଗ୍ ତ ନିଶ୍ଚିତ ଭାବେ ଆମେ ଟିକେ ଶୁଣିବାକୁ ଚାହିଁବୁ, ଯାତ୍ରା ପ୍ରେମୀମାନେ।
ସବୁଥର ମନେ ଅଛି। ପୌରାଣିକ କହିବି?
ପୌରାଣିକ ହଉ, କାଳ୍ପନିକ ହଉ କିମ୍ବା ଐତିହାସିକ ହଉ, ସବୁ କିଛି ଠିକ ଅଛି।
ପୌରାଣିକ କହୁଛି। ଶିବ ଆଉ ତାରକାସୁର। ତାରକାସୁର ସବୁବେଳେ ବିଶ୍ୱଜୟୀ ହେବା ପାଇଁ ସିଏ ଲାଗିଛି, ଆଉ ଶିବ ସେହି ସମୟରେ ତାଙ୍କ ପ୍ରଥମ ସ୍ତ୍ରୀ ଯିଏ ଥିଲେ ସତୀ, ତାଙ୍କୁ ହରେଇ ଦେଇଛନ୍ତି। ସିଏ ତପସ୍ୟା କରୁଛନ୍ତି, ତାରକାସୁର ସେପଟେ ତପସ୍ୟା କରୁଛି। ଆଚ୍ଛା, ଶିବ ଆସି କହୁଛନ୍ତି, ସତୀ ସତୀ, ସତୀ ନା, କେହି ନାହିଁ। କାନ୍ଦୁଛି ପବନ, କାନ୍ଦେ ବନଗିରି, କାନ୍ଦେ ତରୁଲତା ଆଜି ସତୀ ନାମ ସ୍ମରି। ଯେଉଁ କାଳେ ଦକ୍ଷ ଯଜ୍ଞ ଝାସ ଦେଲା ସତୀ, ମୃତପିଣ୍ଡ ଧରି ତାର ପଥେ ପଥେ ଭ୍ରମୁଥିଲି ମୁହିଁ। ମାତ୍ର ମାତ୍ର କି କାରଣେ ହୋଇନ ବିବାଦୀ, ସୁଦର୍ଶନେ ଛିନ୍ନ କଲ ସତୀ ମୃତପିଣ୍ଡ। ଶିବ କିବା ଚିରଦିନ ଥିବ ପତ୍ନୀ ହରା? ନା, ସାଧିବି ମୁଁ କଠୋର ସମାଧି। ଶକ୍ତି ସାଧନରେ ଯେଉଁ ଘଟାଇବ ବିଘ୍ନ, ଧରି ଭୀମ ରୁଦ୍ର ମୂର୍ତ୍ତି ଭସ୍ମୀଭୂତ କରିଦେବି ତାକୁ।
ଇଏ ଥିଲା ପୌରାଣିକ ଆଉ ସଂଳାପ।
ଆଜ୍ଞା।
ବହୁତ କଷ୍ଟ, ମାନେ ବହୁତ ସାଧନା ବି କରିବାକୁ ପଡୁଥିଲା।
ଆଜ୍ଞା, ଯଦି ଟିକେ ଭୁଲ ହେଲା ତେବେ
ପୁରା ଲାଇନ୍ ହିଁ ଭୁଲ ହେଇଯିବ।
ଅମିତ୍ରା ଅକ୍ଷର ସବୁ ଟିକେ ଭୁଲ ହେଲା ଅସୁବିଧା ହେଇଯିବ।
ହଁ, ଅମିତ୍ରାକ୍ଷର ଛନ୍ଦ। ହଁ, ଯେତେବେଳେ ଭାଇ ପ୍ରତିପକ୍ଷ କଳାକାର ଯଦି ମଜବୁତ ନ ହେଇଥିବ, ସେମାନେ କିଛି ଭୁଲ ଭଟକା କରିଦେଉଥିଲେ ତ ନା ସିନ୍ କିଛି ଆଡ଼ଜଷ୍ଟ ହେଉଥିଲା।
ଆଡ଼ଜଷ୍ଟ କରିଦେଇ ଚାଲି ଯାଉଥିଲା।
ତ ଯେଉଁ ନାଟକ ଆପଣଙ୍କର ଚର୍ଚ୍ଚାକୁ ଆସିଲା ଯାତ୍ରାର ସାମାଜିକ ନାଟକ, ସେଇ ସାମାଜିକ ସଂଳାପ ଟିକେ।
ସାମାଜିକ ଆପଣ ବିଶ୍ୱାସ କରିବେନି, ଆଜି ସେ ତ ଗଲେଣି। ଏଇ ଆମର ଅନ୍ତ ଓଝା, ମୁଁ ଯେତେବେଳେ ତାରିଣୀରେ ରହିଲି, ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଥିଲେ ନକୁଳି ପାତ୍ର ଡିରେକ୍ଟର ଜଣେ, ସେ ନକୁଳି ପାତ୍ର। ଆଉ ଆପଣଙ୍କର ବାଲେଶ୍ୱର ସାଇଡ଼ର ବହୁତ କଳାକାର, ଆମର ଏପଟେ ବୋରିକିନା ସାଇଡ଼ର ଏସବୁ ସମସ୍ତେ ଥିଲେ।
ହଁ,
ଆରମ୍ଭ କଲୁ ସେତେବେଳେ ଅନ୍ତ ଓଝା ଖଣ୍ଡିଏ ନାଟକ ନେଇକରି ଆସିଲେ। ସେ ନାଟକ ନାଁ ହେଉଛି ଭଗବାନ ଆଜି କାଠଗଡ଼ାରେ।
କ'ଣ ସେ ନାଟକ ଥିଲା? ଏ ନାଟକ ମନେ ପଡୁଛି, ଭଗବାନ ଆଜି କାଠଗଡ଼ାରେ।
ଆମେ ଶୋଇଥିବୁ, ନାଟ ବଢ଼େଇ ଦେଇକି ଆମେ ଶୋଇଦେବୁ, ଆସି 9ଟା 10ଟା ବେଳେ ଆସିକି ଠିଆ ହେବେ। ସେତେବେଳେ ଭାରି ମାନେ ଅତି ରାତିରେ କଷ୍ଟ କରିକି ଯାହା ହୁଏ, ଯେମିତି ଶୋଇକିରି ଆପଣଙ୍କୁ ଯେମିତି ଲାଗୁଥିବ ସେମିତି ଆମେ ଭୋଗୁଥାଉ। ଅନ୍ତବାବୁ ନାଟକ ଖଣ୍ଡେ ଆଣିକି ସେ ଦୁଆର ମୁହଁରେ ଠିଆ ହେଇଥିବେ, ଭାଇ ନାଟକଟା ଟିକେ ଦେଖ ଦେଖ ହେବ କି ନାହିଁ? ହଉ ଦେଖିବା, ଯାହା ବସ ପଛେ ଆସ। ତାପରେ ତାରିଣୀ ରୁମ୍ ଆସିବା ପରେ ତାଙ୍କୁ ଉତ୍ତର କୂଳକୁ ଆଣିଲି। ଉତ୍ତର କୂଳେ ସେ ଆସି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ନାଟକ କଲେ। ତାପରେ କଳ୍କୀ ଆସୁଛି କଲେ, ତାପରେ କଲେ ସମୟ ନଈର ସୁଅ, ଆଉ ଉଜାଣି ବହୁଛି ଯମୁନା ନଈ, ଏଇ ପ୍ରକାର ନାଟକ ସବୁ କଲେ। କିନ୍ତୁ ସେ ମୋତେ ଭାରି ଟିକେ ଅସୁବିଧା କରେଇଦେଲେ। ଗୋଟିଏ ନାଟକ ଥିଲା ମୋ ପାଖରେ, ତାଙ୍କୁ ଶଙ୍କର ତ୍ରିପାଠୀ ମୋତେ ଦେଇଥିଲେ ପୁରୀର। ସେ ନାଟକ ନାଁ ଦେଇ ଦେଇଥିଲେ, କିନ୍ତୁ ସେ 9ଟା ସିନ୍ ଭିତରେ ସେ ନାଟକ ସରିଯାଇଥିଲା। ସେଇ ନାଟକଟି ମୋ ପାଖରେ ଥିଲା। ଇଏ ଯେତେବେଳେ ଆସିକି ଆମର ଡିରେକ୍ସନ୍ କଲେ, ସାର୍ ଆସିଥାନ୍ତି ଅକ୍ଷୟ ସାର୍, ତାଙ୍କ ନାଟକ ହେଉଥାଏ। ମୁଁ କହିଦେଲି, ମୁଁ କହିଲି ମୋ ପାଖରେ ଗୋଟେ ନାଟକ ଅଛି, ସେ ଶଙ୍କର ସାର୍ ରଖିଦେଇ ଯାଇଛନ୍ତି, ଦେଖ ସେ ଷ୍ଟୋରିଟା ଟିକେ, ଯଦି ହେଇପାରିବ ହେଇପାରିବ, ଆଉ ଉତ୍ତର କୂଳେ ହେବ କିନ୍ତୁ ଆଉ କେଉଁଠି ହେବନି। ମୁଁ ଜାଣିଛି ଅନ୍ତ ଥରେ ନାଟକଟା ପଢ଼ିଦେଲା ମାନେ ତା ପେଟରେ ରହିଗଲା। କହିବି ଆପଣଙ୍କର ସୁରେଶ ପଣ୍ଡା କଥା, ଆପଣ ବିଶ୍ୱାସ କରିବେନି ଆଜ୍ଞା, ସଂସାର କରିବାକୁ ହେଲେ ବହୁ କଷ୍ଟ, ବୁଝିଲେ କି? ମୁଁ ଏମିତି ନା ମୋ ସାଙ୍ଗରେ ଆଉ ଯିଏ ଥାଏ ଜଣେ, ସିଏ ମୋତେ କୋଶ୍ଚିନ୍ କରେ ସବୁ, ମୁଁ ତ ଆନ୍ସର୍ ତାର ଦେଉଥାଏ। କିନ୍ତୁ ଆଉ ଏକୁଟିଆ ଏକୁଟିଆ ସବୁ କହିବାକୁ ମୋତେ ପଡ଼ିବ। ମୁଁ ବର୍ତ୍ତମାନ ଏକୁଟିଆ ସବୁ କହୁଛି। ମୁଁ ଗୁହାଳ କରିଥିଲି, ଗାଈ ବାନ୍ଧିଥିଲି, ଗାଈକି ଦାନା ବି ଖାଇବାକୁ ଦେଉଥିଲି। ହେଲେ ଆଜ୍ଞା କ'ଣ କହିବି, ଦୁର୍ଭାଗ୍ୟ, ଠିକ୍ କ୍ଷୀର ଖାଇଲା ବେଳକୁ ଭୁଆଁ ବିରାଡ଼ି ପଞ୍ଝାଏ ଲାଗିଗଲେ, ମୋ ଘଡ଼ିକି ଚାଟି ସଫା କରିଦେଲେ। ସେଇଦିନଠୁ ଆଉ ସେଥିରେ ମୋର ମନ ନାହିଁ। ଏବେ ଏମିତି ଏଇ ପର ଗାଈ ବଜାର କ୍ଷୀରରେ ଆଡ଼ଜଷ୍ଟ ହେଇଯାଉଛି, ଆଉ ଜାମ୍ ହେଉନି।
କମେଡ଼ିଆନ ତାହେଲେ ଥିଲେ। ଆଉ ଭିଲିଆନ ସଂଳାପ ଯୋଉ ମାନା ଗୁଣ୍ଡା।
ମାନାଗୁଣ୍ଡା ମୋର ଯେଉଁ ଚରିତ୍ର, ମୋ ସେ ଜଣେ ଅତି ଭଦ୍ର ଚରିତ୍ର। ଏଇ ସୁରେଶ ପଣ୍ଡା ସେ ନୂଆ ଯାତ୍ରା ପାର୍ଟିକି ତାକୁ ଆଣି ମୁଁ ସେଇ ପାର୍ଟ, ମୋରି ପୁଅ ପାର୍ଟ ଗୋଟିଏ ଦେଇଥିଲି ପ୍ରଥମେ। ସେ ଅତି ଭଦ୍ର ଚରିତ୍ର। ତା ସାନ ଭାଇଟାକୁ, ସେ ଯେଉଁ ଝିଅକୁ ଭଲ ପାଇଥିବ ତା ସାନ ଭାଇ, ସେ ଆକୁ ଗୁଣ୍ଡା ଲଗେଇ ମାରିଦେଇଛି। ମାରିଦେବା ପରେ ସେ ପୁଅଟାକୁ ଛୋଟ ଥାଏ, ସେ ଦାଦା ଦାଦା କହି କାନ୍ଦୁଥିବ ଏସବୁ। ତାପରେ ଏ ପୁଅଟାକୁ ନେଇକି ଗୋଟେ ରେଲ୍ ଲାଇନ୍ କରରେ ପକେଇ ଦେଇଛନ୍ତି। ସେଇ ଚରିତ୍ର କରୁଥାଏ ପ୍ରଥମେ, ତା ପ୍ରଥମ ଜୀବନର ସୁରେଶ ପଣ୍ଡାର ପ୍ରଥମ ପାର୍ଟ ସେଇ। ସେ ଆସି ମୁଁ ତାପରେ ଯେତେବେଳେ ସବୁ ଜାଣିଛି, ଡକୁମେଣ୍ଟ ସବୁ ସେ ସାନ ଭାଇର ଯୋଗାଡ଼ କରିଦେବି, ତାପରେ ସେ ଯାହାକୁ ଭଲ ପାଇଛି ତା ପାଖକୁ ଆସିବି। ଆସି ତାକୁ ପଚାରିବି, ଠିଆ ହେଇଥିବି, ସେ ଆସି ପଚାର, କିଏ ତମେ, କ'ଣ ମୋତେ ଚିହ୍ନି ପାରୁନା? ପଛକୁ ଫେରି ଆସ, ଆହୁରି ପଛକୁ, ଆହୁରି ପଛକୁ। କ'ଣ ମନେ ପଡ଼ିଲା ସୁଅର କହେ ବଚ୍ଚେ?
ନା, ମୁହଁରେ ତମେ ନା କହିଲେ ମଧ୍ୟ ତମ ଅନ୍ତଃସ୍ୱର ଚିତ୍କାର କରି କହୁଛି, ତମେ ମୋତେ ଭଲ ଭାବରେ ଚିହ୍ନି ପାରିଛ। ସୁଅର କେ ବଚ୍ଚେ, ମନେ ପଡୁଛି? ମନେ ପଡୁଛି ସେ ଅନେକ ଦିନ ତଳର କଥା? ମୋ ସାନ ଭାଇ, ମୋ ସାନ ଭାଇକି ତମେ ମର୍ଡର କରିନା? ତମେ ଗୁଣ୍ଡା ଲଗେଇ ମୋ ସାନ ଭାଇକି ମାରିଦେଇନା? ମୁଁ ସେଇ ସୁରେଶ, ଆଜିର ମାନା ଦାଦା। ଏଠି କାହିଁକି ଆସିଛ? ସେ ପଚାରିଛି ମୋତେ, ଏଠି କାହିଁକି ଆସିଛ? 10,000 ଟଙ୍କା ଦିଅ। ଟଙ୍କା? ମୋ ପାଖରେ ଟଙ୍କା ନାହିଁ। ଠିକ୍ ଅଛି, ତମର ସବୁ ଡକୁମେଣ୍ଟ ମୁଁ ତମ ସ୍ୱାମୀକି ଦେଇଦେବି। ତାପରେ ତମ ଅବସ୍ଥା କ'ଣ ହେବ ତମେ ନିଶ୍ଚୟ ଜାଣିପାରୁଥିବ। ସୁଅର କେ ବଚ୍ଚେ। ଆଚ୍ଛା, ମୋ ପୁଅ କେଉଁଠି ଅଛି? ତମ ପୁଅ? ତମ ପୁଅକୁ ତ ମୁଁ କେଉଁଠି ଦେଖିନି। ନିଶ୍ଚୟ ଜାଣିଛ। ମୋ ପୁଅର ଆଡ୍ରେସ୍ ମୋତେ ଦିଅ, ତା ନହେଲେ ମୁଁ ପ୍ରତି ମାସରେ ଏଇ ତାରିଖରେ ଆସୁଥିବି ଆଉ ତମଠୁ 10,000 ଲେଖାଏଁ ଟଙ୍କା ନେଉଥିବି। ଆଉ
ଅତୀତର ସବୁ ସୁନ୍ଦର ନାଟକ, ଆଉ ଆଜି ଭାଇଙ୍କ ବାସଭବନକୁ ବି ଆସିକି ଫ୍ୟାମିଲି ମେମ୍ବରମାନଙ୍କୁ ବି ଦେଖା ସାକ୍ଷାତ କରି ବହୁତ ଖୁସି ବି ଲାଗିଲା। ଆଉ ୟାର ଆଜିର କ୍ରେଡ଼ିଟ୍ ଯିଏ ନେଇକି ଆସିଛନ୍ତି କୋଣାର୍କ ଗଣନାଟ୍ୟର ଯିଏକି ଡ୍ରେସର ଅଛନ୍ତି, ପୋଷାକ ଦାୟିତ୍ୱରେ ଆମର ଧନ୍ୟବାଦ। ତ ଭାଇଙ୍କ ସହିତ କେମିତି କ'ଣ ଦେଖା ସାକ୍ଷାତ ସେ ସମୟରେ ହେଉଥିଲା?
ଭାଇ
ସିଏ ହେଉଛନ୍ତି ମାମୁଁ ପୁଅ ଭାଇ, ମୋ ପିଇସି ପୁଅ ଭାଇ।
ହଁ, ନାଟକ ନେଇଥିଲେ।
ଭାଇ ଭାଇ ନା?
ହଁ,
ଭାଇ ତୁମକୁ ନାଟପାଟି ନେଇଥିଲେ?
ହଁ ଆଜ୍ଞା।
ମାମୁଁ ପୁଅ ପିଉସୀ ପୁଅ ଧନୀ ଭାଇ ନା?
ଆଜ୍ଞା।
ସେତେବେଳେ ଭାଇ ଯେତେବେଳେ ଅଭିନୟ କରୁଥିଲେ, ସେତେବେଳେ ତମେ କ'ଣ କରୁଥିଲ ଧନୀ ଭାଇ?
ଆମେ ଛୋଟ ଛୁଆ ଖଣ୍ଡା କରୁଥିଲୁ, ପେଣ୍ଡାଲ ପାଳି କରୁଥିଲୁ। ହଁ, ଛୋଟ ଛୁଆ।
ଛୋଟ ଛୁଆ ଥିଲ। ଠିକ ଅଛି, ଯାହା ହଉ, ଧନ୍ୟବାଦ।
ତାପରେ ନାଚିଲୁ, ତାଙ୍କ ଦଳରେ ନାଚିଲୁ।
ନାଚିଲ,
ତାପରେ ଓଡ଼ିଶୀ ନାଚିଲା ପରେ ବର୍ଷେ ପରେ ରେକର୍ଡ଼ ଡାନ୍ସ ପଶିଲା, ରେକର୍ଡ଼ ଡାନ୍ସ ନାଚିଲି ଆଉ।
ଓଡ଼ିଶୀ ନାଚ ବି ଖେଳ ଖତମ କରିଦେଇଛ ନା? ଯାହା
ଭଲ ଡ୍ୟାନ୍ସ କରନ୍ତି।
ଯେଉଁମାନେ ଆପଣଙ୍କୁ ଆଜି ମଧ୍ୟ ମିସ୍ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଯାତ୍ରା ପ୍ରେମୀମାନେ, ସର୍ବପରିଶେଷରେ ସେହି ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ଆଜ୍ଞା ଆଜ୍ଞା। ନାଇଁ, ମାନେ ଭାବି କ'ଣ ବହୁତ ଭଲ, ମୋତେ ଭଲ ଲାଗିଲା ଆପଣଙ୍କ ଆସିବାଟା। ଆଉ ସେମାନଙ୍କ ସାଙ୍ଗରେ ଭେଟ ହେବା ପାଇଁ ମୁଁ ବି ସବୁବେଳେ ଇଚ୍ଛା କରୁଛି। ଆପଣ ସେଠି ଅଛନ୍ତି, ମୁଁ ଯିବି ବୋଲିକିରି ଯାଇପାରୁନାହିଁ, ଗୋଡ଼ ସବୁ, ତାପରେ ଛାତ ଘର ଛାତ ପଡ଼ିଲା, ଆଉ ସେ ପାଇଁ ଯାଇପାରିଲିନି।
ଆଜ୍ଞା,
ଆଜି ଯିବି ବୋଲି ବି ସ୍ଥିର କରିଛି।
ଠିକ୍ ଅଛି।
ହଁ, ଆଜି ଇଏ ଗୋଟେ ନାତି, ସିଏ ଝିଅର ପୁଅ।
ହଁ, ଇଏ ନାତି, ତୁମ ନାଁ କ'ଣ?
କୃଷ୍ଣା।
କୃଷ୍ଣା କ'ଣ ଫୁଲ୍ ନାଁ କୁହ? କୃଷ୍ଣା କ'ଣ?
ସୋମପ୍ରକାଶ ଜେନା।
ତୁମ ବାପାଙ୍କ ନାଁ?
ଗୋପୀକୃଷ୍ଣ ଜେନା।
ତମେ କ'ଣ ପାଠ ପଢୁଛ? କୋଉ ଶ୍ରେଣୀରେ ପାଠ ପଢୁଛ?
ପଞ୍ଚମରେ।
ପଞ୍ଚମ। ତମ ସ୍କୁଲ ନାଁ କ'ଣ?
ସରକାରୀ ପ୍ରାଥମିକ ନାହାଳପୁର ବିଦ୍ୟାଳୟ।
ତମେ ଭବିଷ୍ୟତରେ ବଡ଼ ହେଲେ କ'ଣ ହବ? ହିରୋ ଚେହେରା, କଳାକାର ହବ ନା କ'ଣ ହବ କହୁନ? ଛୋଟ ଛୁଆ କନଫ୍ୟୁଜନ, ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଇଏ ଆଉ ଜଣେ ନାତି, ଏ ଝିଅର ପୁଅ। ତମ ନାଁ କ'ଣ?
ମଞ୍ଜିତ ମହାପାତ୍ର।
ଠିକ୍ ଅଛି। ତମ ବାବାଙ୍କ ନାଁ?
ସରୋଜ କୁମାର ମହାପାତ୍ର।
ତ କୋଉ ଶ୍ରେଣୀରେ ପଢୁଛ?
ନାଇନ୍ଥ।
ନାଇନ୍ଥ। ସ୍କୁଲ ନାଁ କ'ଣ?
ଶକୁନ୍ତଳା ବିଦ୍ୟାନିକେତନ ବୁଧଙ୍ଗ।
ଠିକ୍ ଅଛି। କୋଉ ଜାଗା?
ଭୂତ।
ବୁଧଙ୍ଗ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାକ୍ଷାତ କରିବା ଭାଇଙ୍କ ସାନ ପୁଅ। ଆପଣଙ୍କ ନାଁ କ'ଣ?
ମୋ ନାଁ ପପୁ।
ପପୁ।
ଲୋକନାଥ ଜେନା।
ଲୋକନାଥ ଜେନା। ଆପଣ ଯାତ୍ରାକୁ କେତେ ମାତ୍ରାରେ ଭଲ ପାଆନ୍ତି?
ବହୁତ ଯାତ୍ରାକୁ ଯୁଆଡ଼େ ବି ହୁଏ ଅଞ୍ଚଳରେ ମୁଁ ଯାଏ ଦେଖିବାକୁ।
ପାଖାପାଖି ଯାଆନ୍ତି ଯାତ୍ରା ଦେଖିବା ପାଇଁ?
ପାଖାପାଖି, ହଁ, ପ୍ରାୟ।
ଯେତେବେଳେ ଆପଣଙ୍କ ବାପା ଅଭିନୟ କରୁଥିଲେ ସେତେବେଳେ ଆପଣ ଦେଖିନଥିଲେ ବୋଧେ ଅଭିନୟ?
ହୁଁ, ଦେଖିଛି।
ମଞ୍ଚରେ ଦେଖିଥିଲେ? ଆଉ କୋଉ ନାଟକ ଦେଖିଥିଲେ?
ମଞ୍ଚରେ ବି ବାପାଙ୍କୁ। ବାପାଙ୍କର ଖଜୁରୀ ଗଛ ନାଟକ ଦେଖିଥିଲି, ଇମିତି ଖେଳରୁ ମହାଭାରତ, ସେଇ ନାଟକଟା 2 ଥର 3 ଥର ଦେଖିଛି।
ହଁ,
ଆଉ ଗୋଟେ କଳ୍କୀ ଆସିଛି ନା କ'ଣ ଏମିତି ଗୋଟେ ନାଟକଟା।
ଠିକ୍ ଅଛି। ଆଜି ସମସ୍ତଙ୍କୁ ଭେଟିକି ବହୁତ ହି ଖୁସି ଲାଗିଲା। ତ ଆପଣମାନେ ମଧ୍ୟ ଭିଡ଼ିଓଟି ଭଲ ଲାଗୁଥିବ ଆଶା ବିଶ୍ୱାସ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଯାତ୍ରା ଜୀବନୀ, ଯାତ୍ରା କଳାକାରଙ୍କର ଲାଇଫଷ୍ଟାଇଲ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାବାଏ, ନମସ୍କାର, ଜୟ ଜଗନ୍ନାଥ।